ହ୍ୱାଟ୍ସଆପ୍ ହେଇଯାଇପାରେ ଭାରତରେ ବନ୍ଦ। କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ ବା ଝଟକା ଲାଗୁଛି କି? ତେବେ ଏଇଟା କୌଣସି ଗୁଜବ ନୁହଁ, ଏଇଟା ସମ୍ପୂର୍ଣ୍ଣ ସତ କଥା। ତେବେ ଆପଣମାନେ ଭୟଭୀତ ହେବା ପୂର୍ବରୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ଏଇ ଯେଉଁ ଖବର ଆସିଛି ତା ପଛରେ କ'ଣ ରହିଛି ଅସଲ କାରଣ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆରେ ଆଜି ଆପଣଙ୍କ ପାଇଁ ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆସିଲି, ଯାହାଫଳରେ ଆପଣମାନେ ଆଗୁଆ ସବୁ ଏପରି ଭାବେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଜାଣିପାରିବେ। ଆଉ ଆପଣମାନେ ଯଦି ଏମିତି ଟିକିନିକି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ଘଣ୍ଟି ଆଇକନ୍ ଆସୁଥିବ ତାକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଆପଣମାନଙ୍କ ଭିତରୁ ଯେତେ ଜଣ ବି ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ, ଜାଣିଥିବେ କି ଜାଣିନଥିବେ, ମୁଁ ଆପଣଙ୍କୁ କହିଦେଉଛି ଯେ ଭାରତରେ ପାଖାପାଖି 20 କୋଟିରୁ ଅଧିକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ମାନେ ହ୍ୱାଟ୍ସଆପ୍ର ଯେତିକି କାରବାର ସାରା ପୃଥିବୀରେ ନ ହେଉଛି, ତାଠୁ ବେଶୀ କାରବାର ହେଉଛି ଭାରତରେ। ଭାରତରେ ୟୁଜରମାନଙ୍କ ସଂଖ୍ୟା ହ୍ୱାଟ୍ସଆପ୍ରେ 20 କୋଟି। ତେବେ କ'ଣ ପାଇଁକା ହ୍ୱାଟ୍ସଆପ୍ ବନ୍ଦ କରିବାକୁ ଚାହୁଁଛି ଏପରି ଗୋଟେ ପ୍ରଫିଟେବୁଲ୍ ସଂସ୍ଥାକୁ ବା ପ୍ରଫିଟେବୁଲ୍ ବିଜନେସ୍କୁ ଭାରତରୁ? ତେବେ ଏଇ କଥା ଯଦି ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ବି ହ୍ୱାଟ୍ସଆପ୍ରୁ ଯାହା ପାଖକୁ ବି ମେସେଜ୍ ପଠାଉଥିବେ, ଆପଣଙ୍କ ସାଙ୍ଗ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ଆପଣଙ୍କ କଣ୍ଟାକ୍ଟରେ ଯେକୌଣସି ଲୋକ ଅଛନ୍ତି, ତାଙ୍କ ପାଖକୁ ଆପଣମାନେ ଯେତେବେଳେ ବି ମେସେଜ୍ ପଠାଉଥିବେ, ଆପଣଙ୍କ ଗୋଟେ ଏନକ୍ରିପସନ୍ ଥାଏ। ମାନେ ଆପଣ ଯେଉଁ ମେସେଜଟି ପଠାଉଛନ୍ତି, ଓକେ, ଆପଣଙ୍କ ମୋବାଇଲରୁ ଯେଉଁ ମେସେଜଟି ଯାଉଛି ଆଉ ଯିଏ ସେ ମେସେଜ ରିସିଭ୍ କରୁଛି, ସେହି ଦୁଇ ଜଣ ହିଁ ଜାଣିପାରିବେ ମେସେଜରେ କ'ଣ ଲେଖା ହେଇଛି। ଏପରିକି ହ୍ୱାଟ୍ସଆପ୍ ତା ଦେହରେ ଗୋଟେ ଏନକ୍ରିପ୍ଟେଡ୍ କି ମଧ୍ୟ କରିଛି, ଯେଉଁ କି ଆପଣଙ୍କ ଯେଉଁ ମେସେଜଟି ଗଲା ଆଉ ଗୋଟେ ମୋବାଇଲକୁ, ହ୍ୱାଟ୍ସଆପ୍ କମ୍ପାନୀ ନିଜେ ଚାହିଁଲେ ମଧ୍ୟ ଦେଖିପାରିବନି ଯେ ଆପଣ କ'ଣ ପଠେଇଛନ୍ତି ମେସେଜରେ। ଓକେ, ଏଇଟା ହେଉଛି ହ୍ୱାଟ୍ସଆପ୍ର ଗୋଟେ ବହୁତ ଭଲ ବ୍ୟବସ୍ଥା। ପ୍ରାଇଭେସିକୁ ମେଣ୍ଟେନ୍ କରିବାକୁ ହ୍ୱାଟ୍ସଆପ୍ ଏଇ ଫିଚରଟି ସାରା ପୃଥିବୀରେ ବହୁତ ଦିନରୁ ଲାଗୁ କରୁଛି। କିନ୍ତୁ ଏଇଠି ଭାରତ ସରକାର ଚାହୁଁଛନ୍ତି ଆଉ ଭାରତ ସରକାର ମଧ୍ୟ ଚାପ ପକାଉଛନ୍ତି ହ୍ୱାଟ୍ସଆପ୍ ଉପରେ ଯେ ଯେଉଁ ଫେକ୍ ନ୍ୟୁଜ୍ ଆସୁଛି, ଯେତେ ପରିମାଣର ମାନୁପୁଲେସନ୍ କରାଯାଉଛି ଇଲେକ୍ସନ୍ ଟାଇମ୍ରେ ହେଉ କି ଏପରି କୌଣସି ଅଭାବନୀୟ ସମୟରେ, ସେଇଟାକୁ କିପରି ଭାବେ ରୋକାଯାଇପାରିବ। ତେବେ ଏଇଟାକୁ ରୋକିବା ପାଇଁ ଭାରତ ସରକାର ହ୍ୱାଟ୍ସଆପ୍କୁ କହୁଛନ୍ତି ଯେ ଆପଣ ଆମକୁ ଯେଉଁ ପ୍ରାଇଭେସି ଅଛି ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। ମାନେ କିଏ ମେସେଜ ପଠାଇଲା କାହା ପାଖକୁ, ସେ ମେସେଜରେ କ'ଣ ରହୁଛି, କ'ଣ ଲେଖା ଅଛି, ଡିଟେଲ୍ଡ କେଉଁଠୁ ମେସେଜ ପଠାହେଇଛି, ସେ ମେସେଜ କେତେ ଜଣଙ୍କ ପାଖକୁ ପଠାହେଇଛି ଆଉ ସେ ମେସେଜରେ କ'ଣ ଲେଖା ହେଇଛି, ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଭାରତ ସରକାର ବର୍ତ୍ତମାନ ହ୍ୱାଟ୍ସଆପ୍ ଉପରକୁ ଚାପ ପକାଉଛନ୍ତି। କିନ୍ତୁ ଏଇଠି ହ୍ୱାଟ୍ସଆପ୍ ଯଦି ଗୋଟାଏ ଫିଚର, ଏଇଟା ହେଉଛି ମାନେ ହ୍ୱାଟ୍ସଆପ୍ର ସବୁଠୁ ଭଲ ଫିଚର, ଏଇଟାକୁ ହ୍ୱାଟ୍ସଆପ୍ ଯଦି ଡିସେବୁଲ୍ କରିଦେବ ଯେ ଆପଣଙ୍କ ପ୍ରାଇଭେସି ଆପଣଙ୍କ ପାଖରେ ରହିବନି, ମାନେ ଭାରତ ସରକାର ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ, ହ୍ୱାଟ୍ସଆପ୍ କଣ୍ଟାକ୍ଟ ସବୁକିଛି ନିଜେ ଯେତେବେଳେ ଚାହିଁବେ ମନ ଇଚ୍ଛା ତଦାରଖ କରିପାରିବେ। ତେବେ ଏଇଟାକୁ ହ୍ୱାଟ୍ସଆପ୍ ଜମା ବି ପସନ୍ଦ କରୁନାହିଁ। ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ହ୍ୱାଟ୍ସଆପ୍ କେବଳ ଭାରତରେ ବି ଚେଞ୍ଜ କରେ, ତେବେ ଏଇଟା ତା ପାଇଁକା ବହୁତ ହି ବଡ଼ ଅସୁବିଧା କରିବ। କେବଳ ଯେ ଭାରତରେ ନୁହଁ, ତାକୁ ସାରା ବିଶ୍ୱରେ ମଧ୍ୟ ଏଇ ଫିଚରଟିକୁ ଚେଞ୍ଜ କରିବାକୁ ପଡ଼ିବ। ତେବେ କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ ଆଉ ଗୋଟେ ଫିଚର ମଧ୍ୟ ଆଣିଥିଲେ, ଆପଣମାନେ ଜାଣିଥିବେ, ଭାରତ ସରକାରଙ୍କର ଆଡ଼ଭାଇସ୍ ବା ଓପିନିଅନ୍ କହିଲେ ମଧ୍ୟ ଭୁଲ ହେବନି, ଯେ ଆପଣ ଯେଉଁ ମେସେଜ ଫରୱାର୍ଡ଼ କରୁଛନ୍ତି ବର୍ତ୍ତମାନ 5 ଜଣଙ୍କଠୁ ଅଧିକ ଫରୱାର୍ଡ଼ କରିପାରିବେ ନାହିଁ, ଯେଉଁଟାକି ଆପଣମାନେ ଯେଉଁ ନ୍ୟୁ ଇୟର୍ ହେଇଥିଲା ସେଇଠି ବହୁତ ଲୋକ ଜାଣିଦେଇଥିବେ। ତା ପୂର୍ବରୁ ତ ଏତେ ଲୋକ ଜାଣିନଥିବେ, କିନ୍ତୁ ତା ଯେଉଁ ନ୍ୟୁ ଇୟର୍ରେ ଯେତେବେଳେ ଲୋକ ଚାହିଁଲେ ଯେ ମୁଁ ଏକାଥରେ ହାପି ନ୍ୟୁ ଇୟର୍ ୱିଶ୍ କରିବି 2019 50 ଜଣଙ୍କ ପାଖକୁ, 30 ଜଣଙ୍କ ପାଖକୁ, ସେତିକିବେଳେ ପ୍ରୋବ୍ଲେମ୍ ଯେମିତି ହେଲେ ହେଇଥିବ, ଏଇଟା ମୁଁ ନିଜେ ଜାଣିଛି। ତେବେ ପାଖାପାଖି 5ରୁ ଏକାଥରକେ ଆପଣ ଅଧିକ ଲୋକଙ୍କୁ ପଠାଇ ପାରିବେ ନାହିଁ, ଯେହେତୁ ଭାଇରାଲ ମେସେଜ ଯେଉଁ ହେଉଥିଲା ତାକୁ ହ୍ୱାଟ୍ସଆପ୍ରେ ଆଗରୁ ଫିଚର ଥିଲା କି ଆପଣ ଗୋଟେ ମେସେଜକୁ ଅନଲିମିଟେଡ଼ ଲୋକଙ୍କ ପାଖକୁ ଫରୱାର୍ଡ଼ କରିପାରିବେ, ଯାହାଫଳରେ ଭାଇରାଲ ମେସେଜଟି ବେଶୀ, ଯେଉଁଟାକି ଭୁଲ ମେସେଜ କହିଲେ ମଧ୍ୟ ଭୁଲ ହେବନି, ସେଇଟା ବେଶୀ ଅଧିକ ଲୋକଙ୍କ ପାଖକୁ ପହଞ୍ଚୁଥିଲା ଆଉ ଭୁଲ ନ୍ୟୁଜ୍ଟା ସାରା ଦେଶରେ ବହୁତ ଶୀଘ୍ର ଖେଳି ଯାଉଥିଲା। କିନ୍ତୁ ଏଇ ଯେଉଁ 5 ଜଣଙ୍କ ପାଖକୁ ଲିମିଟେସନ୍ କରିଦେଇଛି, ଏହା ଫଳରେ ଭାଇରାଲ ମେସେଜର ଯେଉଁ ଖେଳିବାର ଯେଉଁ ରହିଲା ସ୍ପିଡ଼, ସେଇଟା କିଛି କମିଗଲା। କିନ୍ତୁ ପୁଣି ଭାରତ ସରକାର କହୁଛନ୍ତି ଆପଣ ଯେଉଁ ପ୍ରାଇଭେସି ଅଛି ତଥ୍ୟ ଆମକୁ ସବୁ ଡିଟେଲ୍ସ ଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ, ଆଗୁଆ ତଦାରଖ କରିପାରିବୁ ଯେ ଏଇ ଜିନିଷଟି ଏଇଠି ଏଇ ଲୋକ ପଠାଇଥିଲା, ଆଉ କିଛି ବଡ଼ କାଣ୍ଡ ହେବା ପୂର୍ବରୁ ଆମେ ଯାଇକି ଆକ୍ସନ୍ ନେଇପାରିବୁ। କିନ୍ତୁ ଏଇଟାକୁ ହ୍ୱାଟ୍ସଆପ୍ ବିରୋଧ କରୁଛି। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଆଉ ଭାରତ ସରକାରଙ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ମାନେ ଫାଇନାଲାଇଜ୍ ହେଇନି କି ହ୍ୱାଟ୍ସଆପ୍ ତା ତଥ୍ୟ ବା ପ୍ରାଇଭେସି ଯେଉଁ ଫିଚର ଅଛି ତାକୁ ଡିସେବୁଲ୍ କରିବା ଆଉ ସବୁ ଯେଉଁ ଏନକ୍ରିପ୍ଟେଡ୍ ଅଛି ତାକୁ ସେ ଭାରତ ସରକାରଙ୍କୁ ଦେଇଦେବ। କାରଣ ହ୍ୱାଟ୍ସଆପ୍ ନିଜେ ମଧ୍ୟ ଏଇଠି କହିଛି ଯେ ଆପଣମାନେ ନିଜେ ବି ଯେଉଁ ମେସେଜ ପଠାଉଛନ୍ତି ଗୋଟେ ଲୋକ ଆଉ ଗୋଟେ ଲୋକ ପାଖକୁ, ସେ ନିଜେ।
ହ୍ୱାଟ୍ସଆପ୍ ନିଜେ ନିଜର କମ୍ପାନୀ ହେଇକି ସେ ମେସେଜ୍ ସିଏ ନିଜେ ବି ଦେଖୁନି। ତେବେ ଆଗକୁ ଜଣାପଡ଼ିବ କ'ଣ ରହିବ ହ୍ୱାଟ୍ସଆପ୍ର ଭବିଷ୍ୟତ ଭାରତରେ। ତେବେ ଆଶା କରିବା ଯେ ଏଇ ଯେଉଁ ଫିଚରଟି ଅଛି, ଏଇଟା ସବୁବେଳେ ଭଲ କାମରେ ଲାଗୁ, କେତେବେଳେ ବି ଖରାପ କାମରେ ନ ଲାଗୁ। ତେବେ ଆଶା ଲାଗୁଛି ହ୍ୱାଟ୍ସଆପ୍ର ଏଇ ବଡ଼ ଅପଡ଼େଟ୍ ଆପଣଙ୍କୁ ଯେମିତି ହେଲେ ପସନ୍ଦ ଆସିବ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ସବୁବେଳେ ବ୍ରେକିଂ ନ୍ୟୁଜ୍ ଦେଖୁଥାନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏଇ ଯେଉଁ ନ୍ୟୁଜ୍ଟି କେତେ ମାତ୍ରାରେ ପସନ୍ଦ, ଏଇ ଯେଉଁ ପ୍ରାଇଭେସି ଫିଚରଟି ଆପଣଙ୍କର ରହିବା ଦରକାର ନା ହଟିଯିବା ଦରକାର। ଯେମିତି ହେଲେ କମେଣ୍ଟ ସେକ୍ସନରେ ନିଜ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।